ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭ୍ୟୁଜ୍ ପାଇଁ thank you. ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ଦଉଛନ୍ତି, ପ୍ରବାବଲି ସେଇଥିପାଇଁ ସେ ଭ୍ୟୁଜ୍ ଆସୁଛି। ଆଣ୍ଡ ରୋଷେଇ ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା? ରୋଷେଇ ଛୋଟବେଳୁ ହିଁ ମୋତେ ବହୁତ ମଜା ଲାଗୁଥିଲା। ଯେହେତୁ ବୋଉ ଆଗରେ ପଛରେ ହବାର ଆଦତ ଅଛି ଆମକୁ, ଘରେ ତ ଆଉ କେହି ନଥାନ୍ତି, ବୋଉ ଖୁଡ଼ି ଏମାନେ ହିଁ ଥାନ୍ତି, ବାପା ମାନେ ତ ଚାକିରିକୁ ବାହାରକୁ କାମକୁ ଯାଆନ୍ତି ହେରି। ତେଣୁ ତାଙ୍କ ପଛରେ ଲୁଙ୍ଗୁରୁପୁଙ୍ଗୁରୁ ହେଇ ହେଇ ଆଜି ଚାଉଳଟା ଢାଳି ଦେଲୁଣି, କାଲି ସେଇଠି ଟିକେ ପିଆଜ ପକେଇ ଦେଲୁଣି, ଏମିତିରେ ରୋଷେଇଟା ଆରମ୍ଭ ହେଇଥିଲା, ମଜାକରେ ହିଁ ଆରମ୍ଭ ହେଇଥିଲା, କେବେ ସିରିୟସକୁ ଗଲାନି। ତାପରେ ମୁଁ ରିଅଲାଇଜ କଲି କି ମତେ ବହୁତ ମଜା ଲାଗୁଛି ଆଣ୍ଡ ମୋ ଘରେ ବି ସବୁବେଳେ କୁହନ୍ତି କି ଯାଇକି ଏଇଟା କରିଦେ, ସେଇଟା କରିଦେ, କାହିଁକିନା ମୁଁ ଧୀରେ ଧୀରେ ଭଲ କରିବାକୁ ଲାଗିଲି ବୋଧହୁଏ, ତାଙ୍କୁ ମଜା ଲାଗିଲା ଖାଇବା ପାଇଁ ବୋଧହୁଏ ମୋ ହାତର ଖାଦ୍ୟ। ତେଣୁ ମୁଁ ସବୁବେଳେ କରି ଆସୁଥିଲି, କିନ୍ତୁ ପାଠ ପଢା, ଇଞ୍ଜିନିୟରିଂ, ଏଇସବୁ ବର୍ଡନରେ ମୁଁ କେବେ ଏଟାକୁ ସିରିୟସଲି ନେଇନଥିଲି ଲାଇଫରେ।
କେବେ ନେଲେ?
ଏବେ ଦେଢ଼ ବର୍ଷ 2 ବର୍ଷ ତଳେ ଯେତେବେଳେ ମୁଁ ୟୋଗା ଭିଡିଓଜ ମୁଁ ଷ୍ଟାର୍ଟ କଲି କରିବା ଆଣ୍ଡ ତା ସାଙ୍ଗରେ ମୁଁ ଅନ୍ୟ ଅନ୍ୟ କଣ୍ଟେଣ୍ଟ ତିଆରି କରୁଥିଲି, food, gardening, all kind of contents। ତା ଦେହରେ ହିଁ ଫୁଡ କଣ୍ଟେଣ୍ଟଟା ଇଟ୍ ବୁମ୍ଡ, ଏଇଟା କାମ କରିଗଲା।